ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜି ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଚାପ୍ଟର 1B ର କୋଶ୍ଚିନ୍ ନମ୍ବର 3 ବଜ୍ର ଗୁଣନ ପଦ୍ଧତିରେ ସଲ୍ଭ କରିବା। ତେବେ ଆସନ୍ତୁ ଦେଖିବା ଯେ ବଜ୍ର ଗୁଣନ ପଦ୍ଧତିରେ ଆମେ କେବେ କିପରି ଭାବରେ ଗୋଟେ କୋଶ୍ଚିନ୍ ଅତି ସହଜରେ ସଲ୍ଭ କରିପାରିବା। ତେବେ ପ୍ରଥମ କୋଶ୍ଚିନ୍ ଆମର ଦେଇଛି ଯେ x plus 2y plus 1 is equals to 0, 2x minus 3y minus 12 is equals to 0। ତେବେ ଏଇଟା ଆମେ ପ୍ରଥମେ ନେଇପାରିବା ଇକ୍ୱେସନ 1 ନେଇପାରିବା ଏବଂ ଦ୍ୱିତୀୟଟାକୁ ଇକ୍ୱେସନ 2 ବୋଲି ନେଇପାରିବା। ଓକେ, ତେବେ ଏହା ପୂର୍ବରୁ କିଛି ଭିଡ଼ିଓ କରାଯାଇଥିଲା, ସେ ଭିଡ଼ିଓରେ ଆମେ ଡିଟେଲ ବୁଝାଇଥିଲେ ଯେ ପ୍ରକୃତରେ ବଜ୍ର ଗୁଣକୁ ଆପଣ କିପରି ଭାବରେ କରିପାରିବେ। ଆମର ବହି ଅନୁସାରେ ଯଦି ଯିବା ଆମେ, ଆମକୁ କିଛି ଗୋଟେ ଯୋଉ ପ୍ରଣାଳୀ ଦେଇଛି, ସେ ପ୍ରଣାଳୀ ଦ୍ୱାରା ଆମକୁ ବହୁତ ଲେଟ୍ ହେବ ବା କିଛି ପିଲାକୁ ବୁଝିବାର ଅସୁବିଧା ହୁଏ ବା କାଲକୁଲେସନ ମଧ୍ୟ ଅସୁବିଧା ହେଇଥାଏ। କିନ୍ତୁ ଆମେ ତା ଡାଇରେକ୍ଟ ପ୍ରୋଗ୍ରାମରେ କରିବା, ଅର୍ଥାତ୍ ଡାଇରେକ୍ଟ ପ୍ରୋସେସ ଯଦି ଆମେ କରିବା, ତାର ଉତ୍ତରଟି ବହୁତ ଇଜିରେ ବାହାରି ପଡ଼ିବ। ଯଦି କୌଣସି ପିଲା ଆମର ସେ ଡିଟେଲ ଭିଡ଼ିଓ ଦେଖି ନାହାନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନରେ ସେ ଭିଡ଼ିଓର ଲିଙ୍କ ଆମେ ପଠେଇଦେବା ଏବଂ ଏଇ ଚ୍ୟାନେଲ ସବସ୍କ୍ରାଇବ କରିବା ଦ୍ୱାରା ଆପଣ ସେ ଭିଡ଼ିଓ ମଧ୍ୟ ଅତି ସହଜରେ ମିଳିଯିବ। ତ ଦେଖିବା ଏ ଅତି ସହଜରେ ବା ବହୁତ କମ ଆମର ରହିଲା କମ ପ୍ରୋସେସରେ ବା ବହୁତ ଅଳ୍ପ ପ୍ରୋସେସରେ ବା ଇଜି ପ୍ରୋସେସରେ ଆମେ କିପରି ଭାବରେ କୋଶ୍ଚିନ୍କୁ ସଲ୍ଭ କରିବା। ତେବେ ଯୋଉ କୋଶ୍ଚିନ୍ ଦେଇଛି, ଆମେ ଏଥିରୁ ପ୍ରଥମେ ଆମ କାମ କଣ ରହିବ? A1 B1 C1 A2 B2 C2 ବାହାର କରିବା। ତେଣୁ ପ୍ରଥମେ ଲେଖିବା A1 କେତେ ହେବ? 1 ହେବ, B1 ହେବ 2 ଏବଂ C1 ହେବ 1। ସେହିପରି ଭାବରେ A2 ହେବ 2, B2 ହେବ -3, C2 ହେବ -12। ଏହିପରି ଭାବରେ A1 B1 C1 A2 B2 C2 ନିର୍ଣ୍ଣୟ କରି ହେଇଯିବ। ଯଦି ବି କୌଣସି ପିଲାକୁ ପ୍ରକୃତରେ ବୁଝି ହଉନି ଯେ A1 କୋଉଠୁ ଆଣିଲି, ମୁଁ ଆଉଥରେ କହିଦେଇ ପାରିବି ଯେ ଯଦି ଯୋଉ x ଅଛି ତା ଅର୍ଥ ହଉଛି 1, ସେଥିରୁ ଆସିଲା 1, 2y ମାନେ 2 ଆସିଲା B1 ରେ, C1 କେବଳ ଆସିଲା 1। ସେହିପରି ଭାବରେ A2 ମାନେ ଗୋଟେ x ସହିତ ଲାଗିଛି, 2 ଆସିଲା, y ସହିତ ଲାଗିଲେ B2 ଆସିବ, -3 ଆସିଲା ଏବଂ C1 ର ଲାଷ୍ଟ ହେଲା ଆମର -12 ଆସିଲା। ଓକେ, ତେବେ ଆମର ସୂତ୍ର କହିଥିଲା ଆମେ x ବହୁତ ସୋଜା କୋଶ୍ଚିନ୍ ଟା କହିଥିଲା ଆମ ସୂତ୍ରଟେ। ସୂତ୍ରଟି କଣ ନା BC Bai AB। ତେବେ BC Bai AB କଣ ନା BC Bai AB ଅର୍ଥ ହଉଛି B ର ଆସିଲା B1, C ର ଆସିଲା C2। ଏହାର ଓଲଟା ପୁଣି କରିବା, B1 ଅଛି ମାନେ B2 ଆସିବ, C2 ଅଛି ମାନେ C1 ଆସିବ। ଏହିପରି ଭାବରେ ତଳ ହେବ କଣ ନା AB ବା A1 B2 minus A2 B1। ବାସ୍, x ରେ ଏଇ ଫର୍ମୁଲାଟି ପକେଇଦେଲା ମାନେ ଆମର ଅଟୋମେଟିକ ଆନ୍ସର ବାହାରି ପଡିବ। ଖାଲି ତ ମୂଲ୍ୟ ପକେଇବା ଆବଶ୍ୟକ ଅଛି। B1 କେତେ ଅଛି ନା B1 2 ଅଛି, C2 କେତେ ଅଛି ନା C2 -12 ଅଛି, ମାଇନସ B2 ଏବେ -3 ଅଛି ଆମର, C1 କେତେ ଅଛି ନା 1 ଅଛି। ଏହିପରି ଭାବରେ ଲେଖିଦେଲା ଆମେ ଉପରଟିକୁ ଆମ ତଳଟିକୁ ଲେଖିବା ପୁଣି A1 କେତେ ଅଛି ନା A1 1 ଅଛି, B2 କେତେ ଅଛି -3 ଅଛି, ମାଇନସ A2 କେତେ ଅଛି ନା A2 2 ଅଛି, ଆଉ B1 କେତେ ଅଛି ନା B1 ମଧ୍ୟ 2 ଅଛି। ଏହିପରି ଆମେ ସଲ୍ଭ କରିବା ଆମେ 2 ଇନଟୁ -12 କେତେ ହେବ ନା -24, ମାଇନସ ଇଏ ମାଇନସ ଅଛି, ସିଏ ମଧ୍ୟ ମାଇନସ ଅଛି, କଣ ହେଇଯିବ? ଇଏ -3 ହେଇଗଲା। ଇଏ କେତେ ହେଇଯାଉଛି? -3 ହେଇଯାଉଛି। ଇଏ ମାଇନସ 2 ରେ 2 ଗୁଣିଲେ କେତେ ହଉଛି ନା 4 ହେଉଛି। ଓକେ, ଇଏ -24 minus minus plus 3 divided by -7, -3 ରେ -4 କେତେ ହେଲା ଆମର? -7 ହେଇଯାଉଛି। ଓକେ, -24 ରେ 3 ଆଡ କରିବା, ଉତ୍ତର କେତେ ହେବ ନା -21 ହେବ, divided by -7, minus minus cancel ହେଉଛି, ଉତ୍ତର ଆମର କେତେ ବାହାରିଲା ନା ଉତ୍ତର ବାହାରିଲା 3 ବା 7 3 ଆମର 21 ଆମେ ଲେଖି ପାରିବା। ଓକେ, ସେହିପରି ଭାବରେ y solve କରିବା। Y କେତେ ହେବ ଆମର? Y ର ସୂତ୍ର ହଉଛି କଣ ନା CA Bai AB। CA ମାନେ କଣ? C for C1, A1, A for A2, minus reverse ଯିବା, C1 ଅଛି C2 ଆସିବ, A2 ଅଛି A1 ଆସିବ, ଡିଭାଇଡେଡ ବାଇ ସେଇ ଏକା ରହିବ A1 B2 minus A2 B1 ମଧ୍ୟ ଏଥିରେ ଆମର ରହିଯିବ। ତେବେ A1 B2 minus A2 B1। Okay, solve କରିବା ଆନ୍ସର। C1 କେତେ ଅଛି ନା C1 ଅଛି 1, A2 ଅଛି ଆମର 2, ମାଇନସ C2 ଅଛି ଆମର -12, A1 ଅଛି ଆମର 1, ଡିଭାଇଡେଡ ବାଇ A1 କେତେ ଅଛି ଭାଇ? ଡାଇରେକ୍ଟ ଏଇ ଯୋଉ ଜିନିଷ ଲେଖା ହେଇତଳେ ଡାଇରେକ୍ଟ ଆମେ ଲେଖିଦେଲେ ମଧ୍ୟ ଆମର ଅସୁବିଧା ହବ ନା, ଟାଇମ ମଧ୍ୟ ଆମର ବଞ୍ଚିବ। ତ ଡାଇରେକ୍ଟ ଲେଖିଦେବା 1 into -3 minus 2 into 2। Okay, 2 into 1 2 minus 12, minus 12 into 1 minus 12 divided by ଇଏ ଯୋଉ କେତେ -3 minus 4, ଉତ୍ତର କେତେ ହେବ ନା 2 plus 12 divided by minus 7 is equals to କେତେ ହଉଛି ନା 14 divided by minus 7 is equals to କେତେ ହଉଛି ଉତ୍ତର ନା minus 2। ତେବେ y ବାହାରିଲା ଆମର କେତେ? minus 2। ତେବେ ନିର୍ଣ୍ଣୟ ସମାଧାନ କେତେ? ନିର୍ଣ୍ଣୟ ସମାଧାନ ଉତ୍ତର ବାହାରିବ କେତେ? X ବାହାରିଛି ଆମର କେତେ? 3, Y ବାହାରିଛି -2। ତେବେ ନିର୍ଣ୍ଣୟ ସମାଧାନ ହେବ 3, -2। ଓକେ, ଯଦି କୋଶ୍ଚିନ୍ଟି ବୁଝିହେଲା ତେବେ ଭିଡିଓଟି ଏବେ ମଧ୍ୟ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା। ତେବେ ଡବଲ I question କହୁଛି ଯେ 2x 5y is equals to 1। ଏଇ ଇକ୍ୱେସନଟା ଅଛି, ଆମେ ଲେଖିପାରିବା 2x 5y minus 1 is equals to 0। ଆକୁ ଲେଖିପାରିବା ଯେ 2x 3y minus 3 is equals to 0 ବୋଲି ଆମେ ଲେଖିପାରିବା। ଓକେ, a1 b1 c1 select କରିବା। A1 କେତେ ଅଛି ନା a1 ଅଛି 2, b1 ଅଛି 5, c1 ଅଛି -1। ସେହିପରି ଭାବରେ a2 ଅଛି 2, b2 ଅଛି 3, c2 ମଧ୍ୟ ଅଛି କେତେ ଆମର 3 ହିଁ ଦେଇଛି। ଓକେ, x ର ଫର୍ମୁଲା ପକେଇବା। କଣ ଫର୍ମୁଲା ନା BC by AB, a1 b2 minus a2 b1। Okay, ତେବେ କ୍ୱେଶ୍ଚିନ୍ ସଲଭ କରିବା। B1 କେତେ ଅଛି ନା 5 ଅଛି, c2 କେତେ ଅଛି, ସରି c2 ଏଠି ଆମର -3 ଅଛି। ଏଇ ଜିନିଷଟି ଭୁଲ ହଉଛି ବାରମ୍ବାର ଯେ ପ୍ଲସ୍ ମାଇନସ୍ ଦେଖିବାକୁ ପଡିବ ଏଠି। ତେଣୁ b1 ହେଲା 5, c2 ରହିଲା -3, ମାଇନସ୍ b2 କେତେ ଅଛି, b2 ଅଛି 3, c1 କେତେ ଅଛି ନା -1 ଅଛି, ଡିଭାଇଡେଡ ବାଇ a1 କେତେ ଅଛି, a1 ଅଛି 2, b2 ଅଛି ଆମର 3, ମାଇନସ୍ a2 ଅଛି ଆମର 2, b1 ଅଛି ଆମର 5, is equals to 5 into minus 3 minus 15, minus minus plus ହେଇଯାଉଛି, ଏଠି ଗୋଟେ ମାଇନସ୍ ଏଠି ଗୋଟେ ମାଇନସ୍ ପ୍ଲସ୍ ହେଇଗଲା, 3 into 1 ହେଲା 3 divided by 2 into 3 6 minus 2 into 5 10 is equals to minus 15 ରେ plus 3 add କରିବା କେତେ ହବ ନା minus 12 ହବ, divided by 6 minus 10 minus 4 ହବ, ମାଇନସ୍ ମାଇନସ୍ କଟ୍, 4 3 କେତେ ଆମର ନା 12, ବା ଆମେ ଲେଖିଦେବା ଆନ୍ସର କେତେ ହେବ ଆମର ନା ଉତ୍ତର ବାହାରିବ 3 ବା x is equals to ଆମେ 3 ବୋଲି ଲେଖିପାରିବା। ସେହିପରି ଭାବରେ y ର ମୂଲ୍ୟ ମଧ୍ୟ ବାହାରିବ। Y କଣ ହେବ? Y formula ହେଲା c1 a2 minus c2 a1 divided by a1 b2 minus a2 b1 is equals to c1 କେତେ ଅଛି? c1 ଅଛି ଆମର -1, a2 କେତେ ଅଛି? a2 2 ଅଛି, c2 -3 ଦେଇଛି, ତାପରେ a1 ଦେଇଛି ଆମକୁ 2 divided by a1 b2। ଏଇ ଜିନିଷଟା ଡାଇରେକ୍ଟ କପି କରିଦେବା ଏଠିକି ଯେ 2 into 3 minus 2 into 5, same to same ଅଛି ନା, ଏଠି ବି a1 b2 a2 b1, ଏଠି ମଧ୍ୟ a1 b2 a2 b1 ଅଛି। ନେକ୍ସଟ -1 କୁ 2 ରେ ମଲ୍ଟିପ୍ଲାଏ କଲେ -2, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି, 3 ଦୁଗୁଣେ 6। ଏଇ ଜିନିଷଟା ଧ୍ୟାନ ଦବ ସଦାବେଳେ, ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ କଣ ସବୁ ଦେଇଛି ତାକୁ ଧ୍ୟାନ ସହକାରେ ରଖି କ୍ୟାଲକୁଲେସନ କରିବା। ଡିଭାଇଡେଡ ବାଇ ଇଏ କେତେ ହଉଛି ନା -4 ହଉଛି, ବା ଲେଖିପାରିବା ଏମିତି ଯେ 6 minus 10 is equals to minus 2 ରେ ପ୍ଲସ୍ 4 ଆଡ୍ କଲେ 4, 6 minus 10 minus 4, 4 4 cancel, ଉତ୍ତର ବାହାରୁଛି କେତେ ନା -1। ତେବେ y is equals to -1 ଆମର ଉତ୍ତର ବାହାରି ପଡ଼ିଲା। ତେବେ ନିର୍ଣ୍ଣୟ ସମାଧାନ କଣ ହବ? ନିର୍ଣ୍ଣୟ ସମାଧାନ ହବ 3, -1। ଓକେ, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଟ୍ରିପଲ I। Triple I question ଆମକୁ କହୁଛି ଯେ x plus 6y plus 1, x plus 6y plus 1 is equals to 0। ଦ୍ୱିତୀୟ ଇକ୍ୱେସନ କହୁଛି 2x plus 3y plus 8, 2x plus 3y plus 8 is equals to 0। Okay, ତେବେ ଏଥିରେ ଆମେ କଣ କରିବା? ପ୍ରଥମେ a1 b1 c1 ବାହାର କରିବା। a1 କେତେ ହେବ ନା a1 ଅଛି 1, b1 ଅଛି ଆମର 6, c1 ଅଛି ଆମର 1। ସେହିପରି ଭାବରେ a2 ଅଛି 2, b2 ଅଛି ଆମର 3, c2 ଅଛି ଆମର 8। ଯେତେବେଳେ କିଛି ପ୍ଲସ୍ ମାଇନସ୍ ଯୋଉ ରହିଲା ଆମର, ପ୍ଲସ୍ ଥିଲେ ଆମ ବହୁତ ଇଜି, ପ୍ଲସ୍ ଥିଲେ ପିଲାମାନଙ୍କ ଡାଉଟ ରହିବନି, ମାଇନସ୍ ଥିଲେ ଟିକେ ପ୍ରୋବ୍ଲେମ ହେଇପାରେ, କୋଉଠି ମଲ୍ଟିପ୍ଲିକେସନ କଲେ ଭୁଲ ହେଇଯାଇପାରେ। ଏଥିରେ ଦେଖ ପୁରା ପ୍ଲସ୍ ଅଛି, କୌଣସି ଅସୁବିଧା ଆମର ରହିବନି। x ର ଫର୍ମୁଲା ପକେଇବା। କଣ formula? BC b1 c2 minus b2 c1 divided by a1 b2 minus a2 b1 is equals to b1 କେତେ ଦେଇଛି ନା b1 ଦେଲା ଆମକୁ 6 into c2, c2 ଦେଲା ଆମକୁ 8 ମାଇନସ୍ b2 ଅଛି 3 ଆଉ c1 ଦେଇଛି ଆମକୁ କେତେ ନା 1 ଦେଇଛି, divided by a1 b2, a1 କେତେ ଦେଇଛି? 1 ଦେଇଛି, b2 କେତେ ଦେଇଛି ନା 3 ଦେଇଛି, minus a2 b1, a2 b1 ମାନେ 2 into 6। ଓକେ, ତେବେ 6 into 8 ହେଲା 48 minus 3 divided by 3 minus 2 into 6 ହେଲା 12 is equals to 48 minus 3 କେତେ ହବ ନା 45 ହେବ, divided by 3 minus 12, 3 minus 12 କେତେ ହେବ ନା minus 9। ଆମେ ଜାଣିଛେ 9 କୁ 5 ରେ ମଲ୍ଟିପ୍ଲାଏ କଲେ 45 ହେବ, ତେବେ ଉତ୍ତର କେତେ ହେଇଯିବ? -5। ତେବେ x ବାହାରି ପଡ଼ିଲା -5। ସେହିପରି ଭାବରେ y ବାହାରିବ। Y କେତେ ହେବ? C1 a2 minus c2 କଣ ହେଇଯିବ ନା C2 A1 divided by A1 B2 minus A2 B1। C1 A2, C1 A2, 1 into 2, 1 into 2 minus A କଣ C2 A1, C2 A1, 8 into 1 divided by same to same copy କରିଦେବା ଏଠିକି, 1 into 3 minus 2 into 6। କଣ ହଉଛି ଏଠି ଆମର ନା 2 into 6, 2 into 6। Okay, 1 into 2 ହଉଛି କେତେ? 2 ହଉଛି, minus 8 into 1 ହଉଛି minus 8 divided by ଇଏ କେତେ ହଉଛି ନା 3 minus 12 is equals to, ଇଏ ଉତ୍ତର କେତେ ବାହାରିବ ନା minus 6 ବାହାରୁଛି, divided by ଇଏ ଉତ୍ତର ବାହାରିବ minus 9 ବାହାରିବ। ମାଇନସ୍ ମାଇନସ୍ କଟ୍, 3 ରେ କଟ୍ କଲେ 2, 3 ରେ କଟ୍ କଲେ 3। ତେବେ ଉତ୍ତର ବାହାରିଲା କେତେ? 2 by 3 ବା y is equals to 2 divided by 3। ତେବେ ନିର୍ଣ୍ଣୟ ସମାଧାନ କଣ ହେଲା ନା -5, 2 by 3। Okay, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ କ୍ୱେଶ୍ଚିନ୍ ନମ୍ବର IB ଦେଖିବା। କ୍ୱେଶ୍ଚିନ୍ ନମ୍ବର IB ରେ ଆମର ଭଗ୍ନାଂଶ କିଛି ଦେଲା ଯେ x by a plus 1 by b is equals to a plus b x by a square plus y by b square is equals to 2। କିନ୍ତୁ ଆମେ ସମୀକରଣ କଣ ରଖିବା ନା ସବୁ ତ ଗୋଟେ ସାଇଡରେ ରଖିଦେବା। ତେବେ ଉତ୍ତର କଣ ବାହାରିବ ନା x by a plus y by b, ଏଟା ଆମେ ଡାଇରେକ୍ଟ ଲେଖିପାରିବା minus of a plus b is equal to 0। ମୁଁ ତାକୁ ଖୋଲିଲିନି କିଛି, ତାକୁ ଡାଇରେକ୍ଟ ଯୋଉ a plus b ଥିଲା ତାକୁ ଏପଟେ ମାଇନସ୍ କରିଦେଲି। ଓକେ, ଏପଟେ କଣ ହେବ ନା x by a plus y, sorry, a square by y by b square minus 2 is equals to 0। Okay, କିଛି ପିଲାଙ୍କର ଏଠି ଭୁଲ ହୁଏ କଣ ନା a1 b1 c1 ଏଇ ସବୁ ଜିନିଷ ବାହାର କରିବା ଅସୁବିଧା ହୁଏ। କେମିତି ନା a1 କେତେ ହେବ? ଆମେ a1 କେମିତି ବାହାର କରୁଥିଲେ? X ଟାକୁ ଛାଡି ଦଉଥିଲେ, ବାକି ଯାହା ଥିଲା ଲେଖି ଦଉଥିଲେ। X ଟାକୁ ଛାଡିଦେବା, ବଳିବ କଣ? ଏଠି 1 ବଳିବ, 1 ବାଇ a। ତେବେ a1 ବାହାରିବ 1 ବାଇ a। ସେଇପରି ଆମେ b1 କେତେ ବାହାରିବ? Y ଛାଡି ଦିଅ, ବାକି ଯାହା ବଳିଲା 1 ବାଇ b ବଳିଲା। C1 କେତେ ହେବ ନା C1 is equal to already ଆମ ଆନ୍ସର ଦେଇ ଦେଇଛି minus of a plus b। Okay, ସେହିପରି ଆମେ a2 କେତେ ହେବ? X ଛାଡି ଦିଅ, ବଳିଲା କଣ? 1 by a square। B2 କେତେ ହେବ? Y ଛାଡି ଦିଅ, ବଳିଲା 1 by b square। C2 କେତେ ହେବ ନା ମାଇନସ୍ 2 ହେବ C2। Okay, ବାହାରି ପଡ଼ିଲା a1 b1 c1 a2 b2 c2 ବାହାରି ପଡ଼ିଲା। ନେକ୍ସଟ ଯିବା x ବାହାର କରିବା। X କଣ ବାହାରିବ? Formula b1 c2 minus b2 c1 divided by a1 b2 minus a2 b1 is equals to b1 କେତେ ଦେଇଛି? B1 c2 ମାନେ 1 by 2, sorry, 1 by b multiply by minus 2 minus b2 କେତେ ଦେଲା? 1 by b square multiply by c1 ମାନେ minus of a plus b divided by a1 b2, a1 b2 ମାନେ 1 by a into 1 by b square minus of b1 a2 b1 ବା 1 by a square into 1 by b। Okay, ଏହିପରି ଭାବରେ ଆମର ଉତ୍ତର ବାହାରିଲା। ତେବେ ସଲଭ କରିବା ତାକୁ। ଓକେ, ୟାକୁ ଉତ୍ତର କେତେ ହେବ ନା minus 2 into 1 minus 2 by b minus, ଏଠି ଗୋଟେ ମାଇନସ୍, ଏଠି ଗୋଟେ ମାଇନସ୍, ଉତ୍ତର କଣ ହେଇଯିବ ନା ପ୍ଲସ୍ ହେଇଯିବ। ଉପରେ ବଳିବ କଣ? A plus b ରହିବ, ଡିଭାଇଡେଡ୍ ବାଇ ତଳେ ରହିବ କେତେ ଆମର? B square ରହିବ, ଡିଭାଇଡେଡ୍ ବାଇ ଏଠି ଅଛି a, ଏଠି b square, ଉତ୍ତର କଣ? 1 by a b square minus 1 by a square b। A square ଥିଲା, b ସହିତ ମଲ୍ଟିପ୍ଲାଏ କଲେ a square b ହେଇଗଲା। ଓକେ, ତାକୁ ସଲଭ କରିବା। ଏବେ ସଲଭ କେମିତି କରିବା ନା b ଆଉ b square ଜିନିଷଟା ଦେଲା, ତାକୁ ଆମେ LCM ନେଇପାରିବା ବା ଲସାଗୁ ଯୋଉଟା କହୁଛେ ଆମେ। b ଆଉ b square ଲସାଗୁ କଣ ହେଇଯିବ? ସରିଲା ବେଳେ ଯଦିକା ଦିଟା ସଂଖ୍ୟା ସମାନ ଥାଏ ବା ଯଦି କହିବା ଯେ ସଂଖ୍ୟା ଅଛି ଅଧିକାଂଶ, ଧରିନିଅ ମୁଁ ଅଛି ଗୋଟେ 5 ଅଛି, ଗୋଟେ 5 ସ୍କୋୟାର ଅଛି, ଯୋଉ ଜିନିଷ ରହିଲା, ତ ମୁଁ କାହାକୁ ନେବି? ଏଠି 5 ସ୍କୋୟାରଟା ନେବି, ବଡ ଜିନିଷଟାକୁ ନେବି। B ଆଉ b square ର LCM ବା ଲସାଗୁ କିଏ ଯିବ ଆମର ନା b square ଆମର ଲସାଗୁ ଯିବ। ଯଦି b square ଲସାଗୁ ଗଲା, ଆମ ସୂତ୍ର କଣ ନା ହରର ହରଣ କରିବ, ଲବରେ ଗୁଣନ କରିବ। ଯୋଉ ଲସାଗୁ ଗଲେ b square, b square b ରେ ହରଣ କଲେ b ବଳିବ, b କୁ ମାଇନସ୍ 2 ରେ ଗୁଣିଲେ କେତେ ବଳିବ ନା ମାଇନସ୍ 2b ବଳିବ। ସେହିପରି ଆମେ ମଝିରେ କୋଉ ଚିହ୍ନ ଅଛି ନା ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେବା। B square କୁ b square divide କଲେ 1 ବଳିବ, 1 କୁ a plus b ରେ ମଲ୍ଟିପ୍ଲାଏ କଲେ a plus b ହିଁ ବଳିବ। ଓକେ, ତାପରେ ଡିଭାଇଡେଡ୍ ବାଇ ଏଥିରେ କେତେ ଲସାଗୁ ଯିବ ଦେଖିବା। ଏଠି a ଅଛି, a square ଅଛି, a ଆଉ a square ଭିତରୁ ଲସାଗୁ କିଏ ଯିବ ନା a square ଯିବ। ସେପରି b square ଆଉ b ଭିତରୁ b square ହିଁ ଯିବ। ତାହେଲେ ଲେଖା ହବ କଣ? B square କୁ b square cancel ହେଇଯିବ। ଏଠି ଦିଟା a ଅଛି, ଏଠି ଗୋଟେ a ଅଛି, ତାହେଲେ ଗୋଟିଏ a ବଳିବ। A କୁ 1 ରେ ଗୁଣିଲେ ବଳିଲା 1, ମାଇନସ୍ A square a square cancel ହେଇଗଲା। ଏଠି ଦିଟା b ଅଛି, ଏଠି ଗୋଟେ b ଅଛି, ଗୋଟିଏ b ବଳିବ। ଗୋଟିଏ b ମାନେ b ଇଣ୍ଟୁ 1 ହେଲା b କେବଳ। ତାପରେ ଦେଖିବା ଯଦିକା ଆକୁ ଲେଖିପାରିବା -2b plus a, sorry, ଏଠି ଦେଖିବା ଗୋଟେ ଜିନିଷ, -2b ଅଛି, ପ୍ଲସ୍ b ଅଛି, ଏଥିରେ ମିଶେଇ ପାରିବା। କଣ ଲେଖିପାରିବା? ପ୍ରଥମେ a ଆସିବ, -2b ରେ ପ୍ଲସ୍ b ମିଶେଇଲେ ମାନେ ଦିଟା b ଥିଲା, ଏଠି ଗୋଟେ b, minus ଅଛି, ଆମର ଗୋଟିଏ b ହିଁ ବଳିବ, minus b divided by b square into କାହିଁ କଲି? ଏଇ ଟୋଟାଲ ଜିନିଷଟା ଡିଭାଇଡ ହେଇକି ଅଛି। ଯଦି ମୁଁ ଆଉ ଇଣ୍ଟୁ କରିବି, ଟୋଟାଲ ଜିନିଷଟା ଓଲଟି ଯିବ, ଅର୍ଥାତ୍ ଏଇଟା ଉପରକୁ ପଳେଇବ, ଏଇଟା ତଳକୁ ପଳେଇ ଆସିବ। ଉପରେ କେତେ ପଳେଇବ ନା a square b square ଉପରକୁ ପଳେଇବ, a minus b ତଳକୁ ପଳେଇ ଆସିବ। A minus b, a minus b cancel, b square b square cancel। ତେବେ ଉତ୍ତର ବାହାରିଲା କେତେ? A square. ବା ଆମ ଉତ୍ତର ବାହାରିଲା କେତେ? X is equals to a square ବୋଲି ଉତ୍ତର ବାହାରି ପଡ଼ିଲା। କମ୍ପ୍ଲିଟ ହେଇଗଲା। ନେକ୍ସଟ କୁ ଯିବା, y ବାହାର କରିବା। Y ର ଆନ୍ସର କଣ ହଉଛି ଦେଖିବା। Y ର ଆନ୍ସର କଣ ହବ? C1 a2 minus c2 a1 divided by a1 b2 minus a2 b1 is equals to c1 into a2, c1 into a2 minus of a plus b into 1 by a square minus c2 minus 2 into a1 କେତେ ଅଛି ନା 1 by a ଅଛି, divided by, same to same copy କରିଦବା ଏଠିକି ଯେ 1 by a into 1 by b square minus 1 by a square into 1 by b। ପିଲା ଚାହିଁଲେ ନିଜେ ନିଜେ ଚେକ୍ କରି ଲେଖିପାରିବେ କିମ୍ବା ଏଇ ଜିନିଷଟା ଡାଇରେକ୍ଟ ଆଣି କପି କରିଦେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଉତ୍ତର କେତେ ହେବ? Minus of a plus b divided by a square, minus minus plus ହେଇଯିବ, 2 by a ବାହାରି ପଡ଼ିବ ଏଠି, ଡିଭାଇଡେଡ ବାଇ ଇଏ କେତେ ହେବ ନା 1 by a b square minus 1 by a square b। Okay, ଠିକ ଅଛି। ତେବେ a square ଅଛି, ଏଠି a ଅଛି, ଏଠି b square b ରୁ b square ଲସାଗୁ ଗଲା, ଏଠି a square ଭିତରୁ ନା a square ଲସାଗୁ ଯିବ। ଯଦି ଲସାଗୁ ଗଲା କଣ ହବ? ଏଠି a square a square cancel, ବଳିବ କଣ ନା ମାଇନସ ଅଫ a plus b ବଳିବ, ପ୍ଲସ a କୁ a square multiply divide କଲେ a ବଳିବ, a କୁ 2 ରେ ମଲ୍ଟିପ୍ଲାଏ କଲେ 2a ହେଇଯିବ। ଠିକ ଅଛି। ଡିଭାଇଡେଡ ବାଇ ଏଥିରେ କଣ ଯିବ ଲସାଗୁ ନା a square b square, same to same ଚାଲିବ। A square b square ଲସାଗୁ ହେଇଥିଲା, a minus b ବଳିଥିଲା, ଏଠି ମଧ୍ୟ ଆମର a minus b ହିଁ ବଳିବ। ତେବେ ଉତ୍ତର କେତେ ବାହାରିବ? ଯଦି ଦେଖିବା ଭଲ ଭାବରେ, ଏ ଯୋଉ ମାଇନସ a plus b ଅଛି, ଆମେ ଲେଖିପାରିବା minus a minus b plus 2a divided by a square divided by ପୁଣି a minus b divided by a square b square। Okay, ଏଠି ଯୋଉ ଉତ୍ତର ବାହାରୁଛି ଦେଖିବା ଯଦି ଆମେ, ଏଇ ଯୋଉ a minus a minus b plus 2a ଅଛି, 2a ସହିତ ମାଇନସ a ମିଶିଲେ କେତେ ହଉଛି ନା a ବାହାରୁଛି, ଅର୍ଥାৎ a minus b ବାହାରିଲା, ଡିଭାଇଡେଡ ବାଇ ଇଏ ହେଲା a square divided by ଇଏ ବଳୁଛି a minus b, ଇଏ ବଳୁଛି a square b square। ଉତ୍ତର ଆମର କେତେ ବାହାରିବ? ଉତ୍ତର ବାହାରିବ a minus b divided by a square multiply by a square b square divided by a minus b। A minus b, a minus b cancel, a square ସହିତ a square cancel, ବଳିଲା ଉତ୍ତର କେତେ ଆମର ନା ଉତ୍ତର ବଳୁଛି b square। ବା ଆମେ ଡାଇରେକ୍ଟ ଲେଖିପାରିବା ଏଠି ଯେ y ର ମୂଲ୍ୟ ଆମର କେତେ ବାହାରିଲା? B square ବାହାରିଲା। ଠିକ ଅଛି। ତ y ର ମୂଲ୍ୟ ବାହାରି ପଡ଼ିଲା b square, x ର ମୂଲ୍ୟ ବାହାରି ପଡ଼ିଲା a square। ଏଇପରି ଭାବରେ ଦେଖାଯାଉଛି ଦେଖ ବହୁତ କଠିନ ଭିଡିଓ ବୋଲି ବା ବହୁତ କଠିନ ସୱାଲ ଅଛି ବା କୋଶ୍ଚିନ୍ ଅଛି ବୋଲି, କିନ୍ତୁ ଯଦିକା ଧୀରେ ଧୀରେ ତାକୁ ସଲ୍ଭ କରିବା, ବହୁତ ଅତି ସହଜରେ ମଧ୍ୟ ବାହାରି ପଡ଼ିବ। ହଁ, ଟିକେ ଜାଗା ଆମର କମ ଗଲା ଅବଶ୍ୟ, କିନ୍ତୁ ଆନ୍ସର ଆମର ବାହାରି ପଡ଼ିଲା। ତେବେ ନେକ୍ସଟ କ୍ୱେଶ୍ଚିନ୍ କୁ ଭଲ ଭାବରେ ଦେଖିବା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରେ 3 ନମ୍ବର ଟ୍ରିପଲ I question ଆଉ ଭି କ୍ୱେଶ୍ଚିନ୍ ଦିଟାକୁ ପୁରା ସେମ୍ ଟୁ ସେମ୍ ଅଛି, ତେଣୁ ଭି ନମ୍ବର କ୍ୱେଶ୍ଚିନ୍ ଆମକୁ କରିବାର ଆବଶ୍ୟକତା ନାହିଁ। ତେବେ 3 ନମ୍ବର ଭିଆଇ କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର ଭିଆଇ ରେ ଆମକୁ ଇକ୍ୱେସନ ଦେଲା। ପ୍ରଥମ ଇକ୍ୱେସନ ରେ a1 ଅଛି, b1 ଅଛି, ହେଲେ c1 ନାହିଁ। ତା ଅର୍ଥ ଏଇଟା ଆମେ ଲେଖିପାରିବା a1 is equals to 4, b1 is equals to minus 9, but c1 is equals to 0 ବୋଲି ଲେଖିପାରିବା, କାରଣ c1 ଆମକୁ ଦେଇ ନାହିଁ। ସେଇପରି ଭାବରେ ଏଠି ଲେଖିପାରିବା a2 is equals to 3, b2 is equals to 2, c2 is equals to minus 35। Okay, ଠିକ ଅଛି, ଲେଖିପାରିବା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମ ଉତ୍ତର ବାହାର କରିବା ପାଇଁ। X is equals to b1 c2 minus b2 c1 divided by a1 b2 minus a2 b1 is equals to b1 c2, b1 c2 minus 9 into minus 35 minus b2 କେତେ ଅଛି? 2 ଅଛି। c1 କେତେ ଅଛି ନା 0 ଅଛି, ଡିଭାଇଡେଡ ବାଇ କେତେ ହେବ? A1 b2, A1 B2 4 into 2 minus 3 into minus 9। Okay, ତ ମାଇନସ୍ ମାଇନସ୍ କେତେ ଯାଉଛି ନା ପ୍ଲସ୍ ହେଇଯାଉଛି। 35 କୁ 9 ରେ ମଲ୍ଟିପ୍ଲାଏ କରିବା, କେତେ ହେବ? 9 ପଞ୍ଚା 45, 5 ରଖିନେଲା 4, 9 3 27, 4 କେତେ ହେବ? 315 ବା 31 ବାହାରିଲା। 315 ଆମର ବାହାରିଲା କଣ? 35 ନୂଆ 315। ମାଇନସ୍ 0 ଲେଖିବା ଆବଶ୍ୟକ ନାହିଁ, ମାଇନସ୍ 2 ଇଣ୍ଟୁ 0 ମାନେ 0 ହିଁ ବାହାରିବ। ଡିଭାଇଡେଡ୍ ବାଇ ପ୍ଲସ୍ ମଧ୍ୟ ଲେଖିବା ଆବଶ୍ୟକ ନାହିଁ। 4 ଦୁଗୁଣେ 8, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 9 3 କେତେ ହଉଛି ନା 27 ହେଇଯାଉଛି। ତେବେ 315 ଡିଭାଇଡେଡ୍ ବାଇ କେତେ ବାହାରୁଛି ଆମର? 35 ବାହାରୁଛି। 35ରେ 9 ଗୁଣିଲେ 315 ବାହାରିଥିଲା। ତେବେ 35 ନୂଆ କେତେ ବାହାରିବ? 315। ତେବେ x ର ମୂଲ୍ୟ ବାହାରି ପଡ଼ିଲା ଆମର କେତେ ନା 3 ବାହାରିବ। ସରି, x ର ମୂଲ୍ୟ ବାହାରି ପଡ଼ିଲା କେତେ ଆମର ଏଠି? 9 ବାହାରି ପଡ଼ିଲା। Y ର ମୂଲ୍ୟ ବାହାର କରିବା। Y is equals to C1 A2 minus C2 A1 divided by A1 B2 minus A2 B1। C1 A2, C1 A2 4 into minus 35 minus C2 A1 0 into 3 divided by A1 B2, A1 B2 4 into 2 minus A2 B1, A2 B1 3 into minus 9 is equals to 35 into 4 କଣ ହେବ ନା minus 140, 0 ଲେଖିବା ଆବଶ୍ୟକ ନାହିଁ। 4 ଦୁଗୁଣେ 8, minus minus plus 27 is equals to minus 140 divided by 35। 35 ରେ 4 ମଲ୍ଟିପ୍ଲାଏ କଲେ 140 ହଉଥିଲା, 35 ରେ 4 ମଲ୍ଟିପ୍ଲାଏ କଲେ 140 ହେବ ବା ଉତ୍ତର ବାହାରିବ minus 4। Y is equals to minus 4। ଏହିପରି ଭାବରେ x ଏବଂ y ର ମୂଲ୍ୟ ବାହାରିଲା ଏବଂ ବଜ୍ର ଗୁଣନ ପଦ୍ଧତିରେ ଆମର କ୍ୱେଶ୍ଚିନ୍ ନମ୍ବର 4 ମଧ୍ୟ, ସରି, କ୍ୱେଶ୍ଚିନ୍ ନମ୍ବର 3 ମଧ୍ୟ ସଲ୍ଭ ହେଇଗଲା। ତେବେ ଆସନ୍ତା ନେକ୍ସଟ ପାର୍ଟରେ ଆମେ କ୍ୱେଶ୍ଚିନ୍ ନମ୍ବର 4 ର ବିଷୟରେ ଡିଟେଲ ଭାବରେ ବୁଝିବା ଏବଂ ତା କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ସଲ୍ଭ କରିବା। ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓଟି ଲାଇକ୍ କରିଯାଆନ୍ତୁ। ଆପଣଙ୍କ ଚେଷ୍ଟା ଫଳରେ ଆମେ ମଧ୍ୟ ଆଗକୁ ବଢ଼ିପାରିବୁ। ଧନ୍ୟବାଦ।